ନୀତିନ ଗଡ଼କରୀଙ୍କ ପାଇଁ ମଧ୍ୟ ଭାଗ୍ୟ ପରୀକ୍ଷାର ଇଏ ବେଳ। ନୀତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଏବଂ ସେ ପୁଣି ଥରେ ବିଜେପି ଟିକେଟରେ ଦାବିଦାର ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ନିଜ ନିର୍ବାଚନ କ୍ଷେତ୍ରରୁ ମତଦାନ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ପରିବାର ସହିତ ନୀତିନ ଗଡ଼କରୀ ମତଦାନ କରିଛନ୍ତି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କର ଭାଗ୍ୟ ଆଜି ପରୀକ୍ଷା କରାଯାଉଛି ଏବଂ ନିର୍ବାଚନୀ ମଇଦାନରେ ଆଜି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହୁଏତ ଜନତା କରିଦେବେ, ଫଳାଫଳ ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ ଇଭିଏମ୍ରେ ସେମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ସିଲ୍ ହେବା ପାଇଁ ଯାଉଛି। ଏବଂ ଏହାରି ଭିତରେ ନୀତିନ ଗଡ଼କରୀ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟର ମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା ହେଉଛି ଏବଂ ଭିକେ ସିଂ, ଜେନେରାଲ ଭିକେ ସିଂଙ୍କ ଭାଗ୍ୟ ପରୀକ୍ଷା ହୋଇଛି ଏବଂ ସେ ମଧ୍ୟ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ମତଦାନ ପାଇଁ ବାହାରିଥିଲେ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଭିକେ ସିଂ ଏବଂ ଜେନେରାଲ ଭିକେ ସିଂ ଏବଂ ନୀତିନ ଗଡ଼କରୀ ଦୁଇ ତୁଙ୍ଗ ହେଭିୱେଟ୍ ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷାର ବେଳ। ଭିକେ ସିଂ ମଧ୍ୟ ନିଜ ପରିବାର ସହିତ ଯାଇ, ନିଜ ପତ୍ନୀଙ୍କ ସହିତ ଯାଇ ଭୋଟ ଦାନ କରିଥିବାର ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ତା ପୂର୍ବରୁ ସେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ନୀତିନ ଗଡ଼କରୀ ମଧ୍ୟ ନିଜ ପରିବାର ସହିତ ଯାଇ ମତଦାନ ସାବ୍ୟସ୍ତ କରିଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଭାଗ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଇଭିଏମ୍ରେ ସିଲ୍ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ମତଦାନ ପୂର୍ବରୁ ପୂଜାର୍ଚ୍ଚନାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
जनता के पास गया था और जनता ने मुझे बहुत अच्छा समर्थन दिया है। कार्यकर्ताओं ने, समर्थकों ने बहुत परिश्रम किए हैं और मेरा विश्वास है कि इस चुनाव में मैं पिछले बार से भी अच्छे मार्जिन से चुनाव जीतूंगा।
उम्मीद है भारतीय जनता पार्टी जीत कर आएगी,
सर, पूरी एश्योरेंस जिस हिसाब
जीत कर आएगी, सरकार बनाएगी।
जिस हिसाब से अब तक मायावती जी एश्योरेंस दिखा रही हैं और महागठबंधन उनका एश्योरेंस।
देखिए, जिसको जिसको दिखाना उनको दिखाने दीजिए, जो वास्तविकता है उसके ऊपर जाना चाहिए।